ମେଷ ରାଶି, the Lovers card, Six of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି ଆପଣ। ଆଜି ଭାଗ୍ୟ ଚେଞ୍ଜ ହେଉଛି, ଭାଗ୍ୟକୁ ସଜାଡ଼ିବେ, ସୁଧାରିବେ, କିଛି ମୌକା ମିଳିବ। ସେଥିପାଇଁକି ଆପଣ ଆଜି କିଛି ଅପରଚ୍ୟୁନିଟିକୁ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ କରିବା ପାଇଁକି ଟ୍ରାଏ କରନ୍ତୁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ବହୁତ ଭଲ ରହିବ। ପିଲାମାନଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଦିନର ଫାଇଦା ମଧ୍ୟ ଆପଣ ବି ନେଇପାରିବେ ଆଜି, କାରଣ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି ମିଟିଂ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ମା କାଳୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Ten of Swords, Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସିଛି, ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଆଜି ବୁଦ୍ଧି କିଛି ହଜିଯିବ। ଏଇ କାମ କରିବି, ସେଇ କାମ କରିବି, ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଯଦି ରାଗ ତ ଆସୁଛି, ଆପଣ ଆଜି କିଛି ବି ଡ୍ୟାମେଜ୍ ବି କରିପାରନ୍ତି। ସେଥିପାଇଁ କି ପବିତ୍ର ଦିନ ଅଛି, ରାଗକୁ କଣ୍ଟ୍ରୋଲ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଗାଳି ବି ଦିଅନ୍ତୁ ନାହିଁ। ଯେତେ ବି କଷ୍ଟ ଆସୁ, ଆଜି ଆପଣଙ୍କୁ କଷ୍ଟ ସହିତ କୁ କେମିତି ବରଦାସ୍ତ କରାଯାଏ ଶିଖିବା ହେଉଛି ଆପଣଙ୍କୁ ଆଜି ଏଇ ପନିଶ ମିଳିଛି ବୋଲିକି ଭାବି ନିଅନ୍ତୁ ଆଉ ଶିଖିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାନ୍ସିଆଲ କିମ୍ବା ସିକ୍ରେଟିଭଲି କାମ କରିବାକୁ ଅଛି, ଏଇସବୁରେ ଆଜି ପଜଲ୍ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କ ଗୃହରେ କେତୁ ହେଉଛନ୍ତି ନୀଚ। ଆପଣ କେତୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଧୂଁ ଧୂମାବତୀ ସ୍ୱାହା ଏଇ ମନ୍ତ୍ରକୁ ଜପ କରନ୍ତୁ ଆଉ ଧୂମାବତୀଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, the Hermit card, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି। ଯଦି ଯାତ୍ରା କରୁଛନ୍ତି, ପାଖପାଖ ଜାଗାକୁ ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ାନ୍ସ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଯଦି କିଛି କାମକୁ ନେଇକି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ କାମ ବି କରିପାରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଆପଣ ଆଜି କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Wands, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହାନ୍ତୁ ନାହିଁ ଆଉ ନିଅନ୍ତୁ ବି ନାହିଁ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଛୋଟ ଛୋଟ କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଯଦି କିଛି ପ୍ରୋବ୍ଲେମ୍ ଆସୁଛି କିମ୍ବା ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। କୌଣସି କର୍ମଚାରୀ ପ୍ରୋବ୍ଲେମ୍ ବି ଆଜି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ଅଛି, କେୟାରଫୁଲ୍ ଯାଆନ୍ତୁ, ଠିକ୍ ସମୟରେ ଆସନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ, ଯାହାଫଳରେ ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି ଛାଡ଼ି ଦିଅନ୍ତୁ। ବହୁତ ପବିତ୍ର ଦିନ ଅଛି, ଏବେ ଚାଲିଛି ମାଆଙ୍କର ପୂଜା ଚାଲିଛି, ମାଆଙ୍କ ଆଡ଼କୁ ଆପଣ ଆସନ୍ତୁ ଆଉ ଅଲଗା କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଆଙ୍କୁ କିଛି ଗହଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, Five of Wands, the Queen of Cups। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କ ସହିତ ସ୍ପେଶାଲି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଖୁସି ବି ମିଳିବ। ଯଦି ପାଖ ପାଖ ଜାଗାକୁ ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରିବେ।
ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ସ୍ନେହ ମିଳିବ। ଆଜି ସୁନ୍ଦର ବାଲାନ୍ସ ଡେ ଅଛି ଆପଣଙ୍କ ପାଇଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରୁ ଆପଣଙ୍କୁ ଆଜି ନୂଆ ଶିକ୍ଷା ମିଳିବ। ଏକ ସୁନ୍ଦର ଏକ୍ସପିରିଏନ୍ସକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଏନ୍ଜୟେବୁଲ୍ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Cups, Seven of Pentacles, Five of Pentacles। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ। ଦେବୀ ପୂଜା, ମାଆଙ୍କୁ ଯେ ନିଜର ମାଆଙ୍କୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଅସମ୍ମାନ କରିକି ଦେବୀଙ୍କୁ ପୂଜା କଲେ ପୂଜା ନିଷ୍ଫଳ ହେଇଥାଏ। ଆପଣ ଆଜି ଆପଣ ସ୍ପେଶାଲି ସମସ୍ତଙ୍କ ପାଇଁ ମଧ୍ୟ ମାଆଙ୍କୁ ସବୁଠୁ ଉଚ୍ଚରେ ରଖିବା, ମାଆଙ୍କୁ ସମ୍ମାନ ଦେବା ହେଉଛି ବହୁତ ଭଲ। ଇଏ ହେଉଛି ଦେବ ପୂଜା ଭଳି କାର୍ଯ୍ୟ। ତେଣୁ ମାଆଙ୍କୁ ଆଜି ପୁରା ସମ୍ମାନ ଦିଅନ୍ତୁ, ପୂଜା କଲା ଭଳି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ଯଦି କିଛି କିଣାକିଣି କରିବାର ଅଛି କିମ୍ବା କୌଣସି କଥା ଡିସ୍କସନ୍ କରିବାକୁ ଅଛି, ମାଆଙ୍କ ସହିତ କଥାବାର୍ତ୍ତା ବି କରିନିଅନ୍ତୁ, ବହୁତ ବଢ଼ିଆ ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଚେଞ୍ଜ କରିବାକୁ ଚାହିଁବେ, ଘର କାମରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, the Emperor, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ମିଟିଂ ଡିସ୍କସନ୍ ଯଦି କିଛି ବି ଅଛି, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ତ ବହୁତ ବଢ଼ିଆ ଅଛି। ଫୋନ୍ ଦ୍ୱାରା କିଛି ଲାଭ ବି ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ପେପର ଡକୁମେଣ୍ଟ ଇଏ ଯଦି ଅଛି, ଏ କାମ ପାଇଁ ଟିକେ ଟ୍ରାଏ କରନ୍ତୁ, ଇଜିଲି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ମା କାଳୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କାରଣ ଆପଣଙ୍କ ଗୃହରେ ଶନି ଭଗବାନ ହେଉଛନ୍ତି ଉଚ୍ଚ। ଶନିଙ୍କର ଇଷ୍ଟ ହେଲେ କାଳୀ। ମା କାଳୀଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Queen of Swords, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ରହିବା ପାଇଁକି ଟ୍ରାଏ କରନ୍ତୁ। ନା ତାକୁ ନଷ୍ଟ କରିବାକୁ ଲେଜିନେସ୍ରେ କିମ୍ବା ଆପଣ ତାକୁ କିଛି ୱେଷ୍ଟ କରିବା ପାଇଁକି କେୟାରଲେସନେସ୍ରେ, ଏସବୁରେ କରନ୍ତୁ ନାହିଁ। ଆପଣ ଆଜି ଅନେଷ୍ଟି ରୁହନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, କାରଣ କିଛି ଲସ୍ ହେବାର ଅଛି ଆପଣଙ୍କର କେୟାରଲେସନେସ୍ ଯୋଗୁଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ, ନୂଆ କାମ କରନ୍ତୁ ନାହିଁ। ପୁରୁଣା କାମକୁ ସଜାଡ଼ିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ। ଏକ ଭଲ ଜିନିଷକୁ ଆପଣ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ, ଆପଣଙ୍କୁ ଯାହାଫଳରେ ଏକ ଆଗକୁ ବଢ଼ିବା ପାଇଁକି ବାଧା ଆସିବ। ତେଣୁ ଆଜି ବହୁତ ଅନେଷ୍ଟି ରୁହନ୍ତୁ। ମାଆଙ୍କର ପୂଜା ଚାଲିଛି, ଏମିତି ବି ଆପଣ ବହୁତ ଦେବୀ ଭକ୍ତ ଥାଆନ୍ତି। ଆପଣ ଆଜି ମାଆଙ୍କୁ ମାଇଣ୍ଡରେ ଯାହା ବି ଆସୁଛି ସବୁ ନେଗେଟିଭ୍ କଥାକୁ ବାହାର କରିକି ମାଆଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ପୂଜା କରନ୍ତୁ, ନଚେତ ଆଜି କିଛି ଚାନ୍ସ ଆପଣଙ୍କର ଲସ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣଙ୍କ ଗୃହରେ ରାହୁ ହେଉଛନ୍ତି ନୀଚ। ରାହୁଙ୍କର ଇଷ୍ଟଦେବୀ ହେଲେ ଛିନ୍ନମସ୍ତା। ଆପଣ ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ, ଛିନ୍ନମସ୍ତାଙ୍କର ଯେତେ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands, King of Pentacles, Ace of Swords। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ, ବହୁତ ଭଲ ଦିନ ବି ଅଛି। ଆପଣ ଆଜି କିଛି ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଅଛନ୍ତି, ବହୁତ ସୁରୁଖୁରୁରେ ହେଇଯିବ।
ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଖୁସି ଉତ୍ସାହୀ ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କରିଥିବା ହେଲ୍ପର ଆପଣଙ୍କୁ ଆଜି ରିଟର୍ଣ୍ଣ ହେଲ୍ପ ମିଳିବ। ସେତିକି ନାହିଁ, ଆପଣ ଆଜି ମାଆଙ୍କ ଠାରୁ ଆଶୀର୍ବାଦ ବି ପାଇବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ସୁନ୍ଦର ପ୍ଲାନିଂ ମଧ୍ୟ ଆପଣ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କୁ ହଳଦିଆ ରଙ୍ଗର ଫୁଲ ଆଉ ଫଳ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands reverse, the Strength card ଏ ବି ରିଭର୍ସ ଆସୁଛି। King of Wands A card indicate କରୁଛି, ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ପ୍ଲାନିଂ କରିଥିଲେ, ଆଜି ପ୍ଲାନିଂ ଡିଷ୍ଟର୍ବ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ କେଉଁଠି ଛାଡ଼ିକି ବି ଆସିପାରନ୍ତି। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ ଆଜି ପାଦରେ କିଛି ଆଘାତ ଲାଗିପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଘରର କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଯଦି ବି କିଏ ମିଷ୍ଟେକ୍ କରୁଛି, ମିଷ୍ଟେକ୍ର ଦଣ୍ଡ ନିଶ୍ଚୟ ମିଳିବ। ଆପଣ ଆଜି କାହାକୁ ଦଣ୍ଡ ଦେବାକୁ କିମ୍ବା ଝଗଡ଼ା କରିବା ପାଇଁ କି ଟ୍ରାଏ କରନ୍ତୁ ନାହିଁ। ଦିନର କିଛି ସ୍ପେଶାଲିଟି ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦେବା ବି ଉଚିତ। କୌଣସି ପୁରୁଣା କାମ, ପୁରୁଣା ଜିନିଷକୁ ଆପଣ ଆଜି ଜାବୁଡ଼ି ଧରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆଗକୁ ବଢ଼ିବାର ଆପଣଙ୍କ ଭିତରେ ବହୁତ ସ୍ପୃହା ଥାଏ। ଆପଣ ସେ ଦିଗରେ ଆଜି ଲାଗନ୍ତୁ, ତାହେଲେ ଆପଣ କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ଶକ୍ତି ମିଳିବ। ନଚେତ୍ ଏକ ଚାନ୍ସ ଆପଣଙ୍କର ଆଜି ଚାଲିଯିବ ହାତରୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି, ଆପଣ କାଳୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Pentacles, the Devil card, the Moon card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି। କୌଣସି କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ କିଛି ଲାଭ ମିଳିବ। ପରିଶ୍ରମର ତ ଫଳ ଆପଣଙ୍କୁ ମିଳିବ, ସମସ୍ତଙ୍କୁ ବି ମିଳିଥାଏ, କାହାକୁ ଜଲ୍ଦି, କାହାକୁ ଡେରିରେ। ଆଜି କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ପସନ୍ଦର ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି ଏକ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପାଷ୍ଟ ମେମୋରିକୁ ଯିବେ। ବହୁତ ବଢ଼ିଆ ଦିନ ଅଛି, କିଛି କାମରୁ ଲାଭ ମିଳିବ। ଯଦି କେଉଁଠି ଅର୍ଥ ପଡ଼ିକି ରହିଛି, ଆପଣ ତାଙ୍କୁ କୁହନ୍ତୁ, ଫୋନ୍ କରନ୍ତୁ, ମାଗନ୍ତୁ, କିଛି ବି ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି, ଆପଣ ଦୁର୍ଗା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Swords, Four of Swords, the Two of Cups, A card indicate କରୁଛି ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, କିଛି କାମ ମିଳିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ। କ୍ୟାରିୟରକୁ ସଜାଡ଼ିବା, ସଜେଇବା, କ୍ୟାରିୟରକୁ ଫୋକସ୍ କରିବା ହେଉଛି ବହୁତ ବଡ଼ କାର୍ଯ୍ୟ। ଆପଣ ଆଜି ଏଇ ଦିଗରେ ମଧ୍ୟ କରନ୍ତୁ, କିନ୍ତୁ ପ୍ରିନ୍ସିପଲକୁ କିଛି ଫଲୋ କରନ୍ତୁ। କଳ୍ପନା ରାଜ୍ୟରେ ରହିକି କ୍ୟାରିୟରକୁ ଦେଖିଲେ କ୍ୟାରିୟର ବି ସେମିତି ମିଳେ। ଆପଣଙ୍କର ଆଜି ଏକ କିଛି ଅପରଚ୍ୟୁନିଟି ମିଳିବ, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ଗ୍ରହଣ କରିବେ କି ନାହିଁ, ଡିସିସନ୍ ଆପଣଙ୍କ ଉପରେ ଅଛି। ଏଣୁ ଆପଣ ଠିକ୍ ଡିସିସନ୍ ନେବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଏସବୁ କରନ୍ତୁ ନାହିଁ। ତା ସହିତ ଯଦି କିଛି ଅପରଚ୍ୟୁନିଟି ମିଳୁଛି କିମ୍ବା ଜବ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି, ଏ ଦିଗକୁ ପ୍ରିପେୟାର ହୁଅନ୍ତୁ। ଆଗ ପଛ ଏତେ କିଛି ଭୟ କରନ୍ତୁ ନାହିଁ। ଆଜି ଅବଶ୍ୟ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କର କଥାକୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ତା ସହିତ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ମିଳିବ କିଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମ୍ବନ୍ଧରେ ଷ୍ଟେପ୍ ନେବାକୁ ଅଛି, ପ୍ରୋଜେକ୍ଟ ୱାର୍କ ଅଛି କରିବା ପାଇଁ, କିଛି କାମ କରିବାକୁ ଅଛି, ଏଇ ଦିଗରେ ଆପଣ ଫୋନ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି, ଆପଣ ଦୁର୍ଗା ମାଙ୍କୁ କିଛି ମିଠା ପ୍ରସାଦ ଚଢ଼େଇ ଛୋଟ ଛୋଟ ଝିଅଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।